ନାହିଁ ତ ଭୋଟ ଦେବୁ କ'ଣ ପାଇଁ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଓଡ଼ିଶା ପଞ୍ଚାୟତର 11 ନମ୍ବର ୱାର୍ଡରେ। ଓଡ଼ିଶା ପଞ୍ଚାୟତର 11 ନମ୍ବର ୱାର୍ଡ ଅବିଧାନ ନନ୍ଦପୁରଠାରୁ ବଣିଆ ସାହି ଢିଅ ପର୍ଯ୍ୟନ୍ତ 2 କିଲୋମିଟର କେନାଲ ବନ୍ଧ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଦୈନିକ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଯାତାୟାତ କରିଥାନ୍ତି। ଦୀର୍ଘ ବର୍ଷ ହେବ ରାସ୍ତାଟି ମରାମତ ହେଉନଥିବାରୁ ମରଣ ଯନ୍ତା ପାଲଟିଛି। ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ଦେଇ ପରେ ଭୁଲିଯାଆନ୍ତି। 15 ବର୍ଷ ତଳେ ରାସ୍ତାରେ ଗଣ୍ଡେ ନାଲି ମହରମ ପଡ଼ି ମରାମତି କରାଯାଇଥିଲା। ବିଧାନସଭା ନିର୍ବାଚନଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନରେ ନେତାମାନେ ଭୋଟ ନେବାକୁ ଆସି ରାସ୍ତା କାର୍ଯ୍ୟ କରିଦେବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ପରେ ଏହି ୱାର୍ଡବାସୀଙ୍କ ଦୁଃଖ କେହି ବି ବୁଝନ୍ତି ନାହିଁ। ଏବେ ପଞ୍ଚାୟତ ନିର୍ବାଚନ ଥିବାରୁ ଘର ଘର ବୁଲି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ସେଇ ପୁରୁଣା ପ୍ରତିଶ୍ରୁତି, ଆମେ ଜିତିଲେ ରାସ୍ତା କରାଇଦେବୁ। ହେଲେ ଏଥର ଏହି ୱାର୍ଡର ଭୋଟରମାନେ ନିଜର ମତଦାନ ନୋଟାରେ ବୋଲି କହିଛନ୍ତି। ଏହି ରାସ୍ତାଟି 55 ନମ୍ବର ଜାତୀୟ ରାଜପଥରୁ ମାଛଗାଁ ମୁଖ୍ୟ କେନାଲ ରାସ୍ତାକୁ ସଂଯୋଗ କରୁଥିବା ଏକ ବାଇପାସ୍ ରାସ୍ତା। ରାସ୍ତାର ଏଭଳି ଖାଲଖମ୍ବା ହୋଇଛି, ଆମ୍ବୁଲାନ୍ସ ଯିବା ତ ଦୂରର କଥା, ସାଇକେଲ ଯିବା କଷ୍ଟକର। ଏ ରାସ୍ତାରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବହୁ ଲୋକ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ନେତା, ମନ୍ତ୍ରୀ ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଯଦି ନେତାମାନେ ଆମ ଅସୁବିଧା କଥା ବୁଝୁନାହାନ୍ତି, ତାହେଲେ ଆମେ କ'ଣ ପାଇଁ ଭୋଟ ଦେବୁ? ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ସ୍ଥାନୀୟ ୱାର୍ଡବାସୀ କହିଛନ୍ତି। ଦୀପତଳ ଅନ୍ଧାର ଭଳି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂରରେ ଏହି ଗାଁ। ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଏହି ରାସ୍ତାଟିକୁ ତୁରନ୍ତ ମରାମତି କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ତ ଏମିତିଆ ରାସ୍ତା ହେଇଛି, ଆଉ କ'ଣ ଆମେ ଆଉ କରିବୁ? ଆଉ ଯାହାକୁ କହିଲେ କେହି କିଛି ଶୁଣୁନାହାନ୍ତି, ଆଉ କହୁଛନ୍ତି ହଁ ହେବ ବୋଲିକି। ଆଉ ଏଇ ଏମିତି 4-5 ବର୍ଷ ହେଲାଣି ଆଉ।
ସବୁ ଜଣେଇଛନ୍ତି କାହାକୁ?
ହଁ, ଏମିତି ଯାଇ ହେଉନି 3-4 ବର୍ଷ ହେଲାଣି। ଆଗରୁ ଯାଇ ଚାଲି ଯିବା ଆସିବା ହେଉଥିଲା, ଏବେ ତ ଟୋଟାଲି ବନ୍ଦ। ଆଉ ହଁ, କହୁଛନ୍ତି ତ, କହିଛନ୍ତି ଆମ ସରପଞ୍ଚ କହିଛନ୍ତି କରିଦେବେ ବୋଲିକି। ଆଉ ଭୋଟ ତ କହୁଛନ୍ତି ଗାଁରେ କ'ଣ କେହି କ'ଣ ଦେବେ, କ'ଣ କରିବା ଆଉ।
ଆଜ୍ଞା, ଇଏ 10, 15, 20 ବର୍ଷ ହେଲାଣି ରାସ୍ତାର ଏଇ ଅବସ୍ଥା। ଇଏ ମହରମ ଗୋଡ଼ି ଖଣ୍ଡେ ଖଣ୍ଡେ ମାରିଦେବେ, 5 ଲକ୍ଷ 10 ଲକ୍ଷ ବିଲ୍ କରି ଖାଇବେ। ଏଇ ହେଉଛି ଆମ ଅପାରଗତା, ଏଇ ହେଉଛି ଆମ ଜନତା, ଏଇ ହେଉଛି ଆମ ସରକାର। ଯିଏ ଏଠି ସତୀ ବଳାତ୍କାର ହେଉଛି, ବେଶିଆ ଚିତ୍କାର କରୁଛି, ଇଜ୍ଜତ ବଞ୍ଚାଅ ବଞ୍ଚାଅ। ଏଠି ସମସ୍ତେ ହେଉଛନ୍ତି କରପସନ୍, କାହାରି ଗୋଟେ ଚିନ୍ତା ନାହିଁ ଯେ ଆମେ ଠିକ୍ କରିବା। ଏ ରାସ୍ତାରେ ଆଜ୍ଞା ବଣିଆ ସାଇଡ଼ ଅଟୋ ଲଗେଇ ଏ 5 ଖଣ୍ଡି ମୌଜାର ଲୋକ ଯିବା ଆସିବା। ଏ ରାସ୍ତା ଅବସ୍ଥା ଆପଣ ଏଇଠୁ 11 ନମ୍ବର ଯାଇ ଦେଖିଦିଅନ୍ତୁ କେଉଁ ଅବସ୍ଥାରେ ଅଛି।
ପିଲାମାନେ କେମିତି ସ୍କୁଲ ଯିବା ଆସିବା?
ପିଲାମାନେ ଏଇଥିରେ ପଢ଼ି ଉଠିକି ଯାଉଛନ୍ତି, ଆଉ କ'ଣ କରିବେ? ଆଉ ତ ରାସ୍ତା ନାହିଁ, ଆଉ ଯିବେ କୁଆଡ଼େ? କାହାକୁ ଜଣେଇବୁ? ଯାହାକୁ ତ ସମସ୍ତେ ଆମେ ତ ମୁଖ୍ୟ ହେଲା ସରପଞ୍ଚ, ଆମର ମୁଖ୍ୟ ହେଲା ଆମର MLA। MLA ଭଲ ମନ୍ଦ ଆମେ କାହାକୁ ଜଣେଇବୁ? ଆମେ ଆଜ୍ଞା କାହାକୁ ଚିହ୍ନିଛୁ? ଆମେ ଭୋଟ ଖଣ୍ଡେ ଦେବୁ, ଘରେ ରହିବୁ। ପଞ୍ଚାୟତ ନିର୍ବାଚନରେ ମୁଁ ନୋଟାକୁ ଭୋଟ ଦେବି ବୋଲିକି ସିଲେକ୍ସନ୍ କରିଛି।
କାହିଁକି ବିତୃଷ୍ଣା ଆପଣ?
କାହିଁକି ନା ଏ କାହାକୁ କାହିଁକି ଦେବୁ? ସମସ୍ତେ ତ କରପ୍ଟେଡ଼, କାହାକୁ କାହିଁକି ଦେବୁ?
ଆଜ୍ଞା, ଏ ରାସ୍ତାଟା ଆଜ୍ଞା 20-25 ବର୍ଷ ଉପରେ ହେବ ଆଜ୍ଞା ରାସ୍ତା। ଏ ରାସ୍ତା ଉପରେ ଆଜ୍ଞା ଏ ଗାଁ 700 800 ଲୋକ ଏପଟେ ଯାତାୟାତ କରନ୍ତି, ବହୁତ ଲୋକ ନିର୍ଭର କରନ୍ତି। ଦେଖନ୍ତୁ, ରାସ୍ତାଟା ପୁରା ଖୋଲା ଖୁମା, ଆମେ ଯାଇପାରୁନୁ। ଗୋଟେ କୋବି ଫୋବି ହେଉ, ପରିବାପତ୍ର ଆଣିଲେ ଜଷ୍ଟ ଆଉ ଗୋଟେ ରାସ୍ତା ଆଇଲା, ଆଜ୍ଞା ନାଳକୁ ଡେଇଁ ପଡ଼ୁଛୁ, ପଡ଼ିଯାଉଛୁ। ଲୋକ ବି ଉଠେଇବାକୁ ନାହାନ୍ତି, ଭାରି ହଇରାଣ ହେଉଛୁ। କଣ୍ଟ୍ରାକ୍ଟର କରିଥିଲେ ଖାଲି ମରମ ଛିଞ୍ଚା ଛିଞ୍ଚି କରି ସାଇ ସାଇ କରିଦେଲେ, ଜମା ଧ୍ୟାନ ଦେଉନାହାନ୍ତି। ପ୍ରାୟ ଆମେ ବହୁତ ହଇରାଣ ହେଉଛୁ। ଭୋଟ ଆଜ୍ଞା ଆମେ ଏ ରାସ୍ତାଟା ଆଜ୍ଞା କଲେ ଆମେ ଭୋଟ ଦେବୁ, ନହେଲେ ଆମେ ଆଜ୍ଞା ଭୋଟ ଦେବୁନି ଆଜ୍ଞା। ଏ ରାସ୍ତାଟା ବହୁତ ଲୋକ ନିର୍ଭର କରୁଛନ୍ତି। ସରକାର ଟିକେ ଧ୍ୟାନ ଦିଅନ୍ତୁ ରାସ୍ତା ଉପରକୁ। ସରପଞ୍ଚକୁ ଅନୁରୋଧ କରୁଛି ଆମ ସ୍ଥିତି ବାବୁ ଯେ ଧ୍ୟାନ ଦିଅନ୍ତୁ, ଏ ରାସ୍ତାଟା ଦୟାକରି ଆ ଉପରେ ଦୃଷ୍ଟି ଦେଇ କରିଦିଅନ୍ତୁ ଆଜ୍ଞା। ଆଜ୍ଞା, ନହେଲେ ଭୋଟ ଦେବୁନି ଆଜ୍ଞା। ଆଉ କ'ଣ ଆମର କ'ଣ ମୌଳିକ ସୁବିଧା? ଆପଣ ବି ସରପଞ୍ଚ ଥିଲେ, ସିଏ ବି ଦେଖୁଛନ୍ତି, ପଳାଉଛନ୍ତି, ହଁ କରିବୁ, ଆର ବର୍ଷ କରିବୁ, 5 ବର୍ଷ କରୁ, ଏମିତି ଦେଖିକି କରୁଛନ୍ତି, କରୁନାହାନ୍ତି ଆଜ୍ଞା। ଆମର କ'ଣ ଭୋଟ ଦେଇ ଲାଭ କ'ଣ?
ମନ୍ତ୍ରୀ ବିଷ୍ଣୁ ଦାସ, ତାଙ୍କୁ ବି କୁହାହେଇଥିଲା। ତାପରେ ଚିରଞ୍ଜୀବୀ ବାବୁ ଆସିଲେ, ତାଙ୍କୁ ବି କୁହାହେଇଥିଲା। ସେମାନେ କିଛି ଆଉ ପ୍ରତିଶ୍ରୁତି ଆଉ ଦେଇକରି ଆମେ ଆଉ କିଛି କରିପାରିଲେନି। ତେଣୁକରି ଆମର ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଆମର ପ୍ରଶାନ୍ତ କୁମାର ମୁଦୁଲି, ତାଙ୍କୁ ଆମେ କହିଛୁ, ଲିଖିତ ଆକାରରେ ବି ଲୋକମାନେ ବି ଲେଖିକିରି ଦେଇଛନ୍ତି। ତାଙ୍କୁ ଆମେ 11 ନମ୍ବରଠୁ ଆମର ମାଛଗାଁ କେନାଲଠୁ 11 ନମ୍ବର ପର୍ଯ୍ୟନ୍ତ ତାକୁ ଆମେ କୁହାଯାଇଛି କରିବା ପାଇଁ।
କିଭଳି ଅଛି ଏପଟେ ସେ ରାସ୍ତାର ଅବସ୍ଥା?
ପୁରା ଶୋଚନୀୟ ଅବସ୍ଥା। ଲୋକମାନେ ପୁରା ସାଇକେଲ ଖଣ୍ଡେ ବି ରାସ୍ତାରେ ଯାଇପାରୁନି, ଆଉ ଲୋକମାନେ ନାଳରୁ ହାଣିକିରି ମାଟି ପକେଇକିରି ବି କାମ କରୁଛନ୍ତି।
ଆଉ ଲୋକମାନେ ତ ଭୋଟ ଦେଉଛନ୍ତି, ଆମର ସରକାର, ଆମର ଯିଏ ରହିଲେ ଉପର ଲେବୁଲରେ, ସେମାନେ ତ କିଛି କରୁନାହାନ୍ତି। ଆମେ ଯେତେ ଥର କହିକିରି ହେବ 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 ଏମିତି ସବୁ କହୁଛନ୍ତି। ଆଉ ନାଇଁ, ସ୍କୁଲ ପିଲା ବି ବହୁତ ସାଇକେଲରେ ପଢ଼ୁଛନ୍ତି। ମୁଁ ବି ନିଜେ ଯାଏ, ଗାଡ଼ିରେ ଯାଉଥିବି, ସ୍କୁଲ ପିଲା ଆସୁଥିବେ। ପୁରା ମାନେ ଶୋଚନୀୟ ଅବସ୍ଥା ଏ ରାସ୍ତାଟା। ଆଉ ଆମେ ରଖିଛୁ, ଆମ ଯେଉଁ ସରପଞ୍ଚ ଆମର ଯିଏ ଛିଡ଼ା ହେଇଛନ୍ତି ବିନାୟକ ପ୍ରସାଦ ଲେଙ୍କା, ଆମେ ତାଙ୍କୁ କହିଛୁ ଯେ ଆଉ ଯେଉଁ କାମ ଗୁଡ଼ା ଆମର ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରିବା ପାଇଁ ଯାଇ ଆଉ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଏ ରାସ୍ତାଟା ଆମେ କରିବା ପାଇଁ।